ଏ ପଦ୍ମ, ପଦ୍ମ, ତୁ ଆଗକୁ ଆ। ଏଇଠିକା ଏଠୁ ଉଠେଇକି ଦେଇ ସେଠିକି ଯିବୁ ନା।
ନିଜେ କରିକି କେବେ ଯାଇପାରୁଛ ମତେ? ସେକେଣ୍ଡ ମ୍ୟାଚ୍ ବେଳକୁ ସମସ୍ତେ ପହଞ୍ଚିଯିବ। ନିଜେ ଥରେ ମେହନତ କର, ଜାଣିବ। ଆମେ ନିଜେ ମେହନତ କରିବା।
ଏଇଟା ଫାଙ୍କା ଅଛି।
ମୋଟା ଫାଙ୍କା ଅଛି।
ଦି ଜଣ, ଦି ଜଣ, ଦି ଜଣ।
ଟୁଟୁ ଭାଇ, ଡାକିଦିଅ, ଡାକିଦିଅ। ଆଉ ପତାକା କଟିଂ।
ବର୍ତ୍ତମାନ
ଫିତା କଟିଂ।
ବଜରଙ୍ଗ କ୍ଲବ
ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ।
ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବାକୁ ଯାଉଅଛି। ଏ ବର୍ଷର ପ୍ରଥମ ମ୍ୟାଚ୍ ସୋର ରେଲୱେ ଭର୍ସେସ୍
ଖଇରା।
ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦାମ ସାର୍, ଏ ଅଞ୍ଚଳର ଉପସ୍ଥିତ ଥିବା କିଛି ଗ୍ରାମବାସୀବୃନ୍ଦ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅତ୍ୟନ୍ତ ଆନନ୍ଦର ଏ ବୁଢ଼ାଗଡ଼ିଆରେ ପ୍ରଥମ କରି ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଯେଉଁ ପିଲାମାନେ ଅକ୍ଳାନ୍ତ ଉଦ୍ୟମ କରି ଇଏ ମୁଁ ଦେଖୁଲି ରାସ୍ତାରେ ଗଲାବେଳେ ଇଏ ବର୍ଷା ହଉ, ଏ ଜରି ଢାଙ୍କିବା, ନିଆଁ ଲଗେଇବା, ଯାହା ଯାହା ସବୁ କରୁଛନ୍ତି, ଚାରିପିଠି ଘାସ ସବୁ ଉପାଡ଼ିବା, ବହୁତ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଉତ୍ସାହ ଅଛି, ସେ ସମସ୍ତଙ୍କୁ ଏକଜୁଟ କରି ଏହି ପଡ଼ିଆକୁ ଟାଣି ଆଣିପାରିଛନ୍ତି। ତେଣୁ ସେଥିପାଇଁ ତାଙ୍କ ପାଖରେ ଆମେ ଚିର ଋଣୀ ହିସାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଆମର ସୋର ରେଲୱେ ଆଉ ଖଇରା, ଏଇ ଦୁଇଟି ଟିମ୍ ପ୍ରଥମ କରି ଆରମ୍ଭ ହେବ।
ଖଇରା, ଖଇରା।
ଯାହା ହଉ, ଆମେ ଖେଳାଳିଙ୍କ
ଆଜିକା ଏଇ ଉଦ୍ଘାଟନୀ କ୍ରିକେଟ ଉତ୍ସବର ସମ୍ମାନନୀୟ ଗୋବିନ୍ଦପୁର କୋଅପରେଟିଭ ସୋସାଇଟିର ସଭାପତି ତଥା ସମାଜସେବୀ ମୋର ଅତି ସମ୍ମାନୀୟ ପାତ୍ର ରବୀନ୍ଦ୍ର ବାବୁ ମହୋଦୟ ଏବଂ
8 ଓଭର ଖେଳ ବା, କିଛି ପାୱାର ପ୍ଲେ ନାହିଁ ଆଉ।
ଟଚ୍ର କାମ ଆରମ୍ଭ ହେଇଛି।
ଖଇରା ବୋଲିଂ, ଖଇରା ବୋଲିଂ, ଖଇରା ବୋଲିଂ।
ପ୍ରଥମ ବଲ୍ ଖଇରା ଡାଇରେକ୍ଟ। ବଲଟିକୁ ସାମାନ୍ୟ ବାହାରେ ଥିଲା, ତାକୁ ହାତଛଡ଼ା କରିଛନ୍ତି ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ଦେଇ ଆସୁଛନ୍ତି ଖଇରାର ବୋଲର।
ହଁ, ଆଉ
ଅମ୍ପାୟାର ମାୟାଧର ସାମଲ। ସାମାନ୍ୟ କଟ୍ କରିଥିଲେ ବଲଟିକୁ। ଫିଲ୍ଡିଂ କରିବା ପୂର୍ବରୁ ଏକ ରନ୍ ସଂଗ୍ରହ କରିଦେଇଛନ୍ତି ଖଇରା ସେଭେନ୍ ଷ୍ଟାର ସୋର ବ୍ୟାଟ୍ସମ୍ୟାନ୍ ଜୀବନ। ଦଳୀୟ ସ୍କୋର 1।
ଓ ସାମାନ୍ୟ କଲ୍ କରିଥିଲେ, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିଦେଇଛନ୍ତି ବେଲେଶ୍ୱର। ଗୁଡ଼େଇ ମାରିଥିଲେ, ସିଧା ବାଉଣ୍ଡରୀର ବାହିରେ ପଡ଼ିଛି ଏବଂ 6 ରନ୍। ଏଇ 6 ରନ୍ ସହକାରେ ଦଳୀୟ ସ୍କୋର ବଢ଼ିଛି 8ରେ। ପ୍ରଥମ ଓଭର ଗୁଡ଼େଇ ମାରିଥିଲେ, ବ୍ୟାଟ୍ରେ ବଲ୍ ସଂଯୋଗ ନାହିଁ, ସିଧା କିପରଙ୍କ ପାଖରେ। ଦଳୀୟ ସ୍କୋର 8, ପ୍ରଥମ ଓଭର ଚାଲୁ ରହୁଛି। ଗୁଡ଼େଇ ମାରିଥିଲେ, ସିଧା ଫିଲ୍ଡିଂରେ ମିସ୍ ହୋଇଛି,